ଦିଲ୍ଲୀ ଗସ୍ତ ନେଇ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଲେ ନବୀନ। ଉପରାଷ୍ଟ୍ରପତି ନିର୍ବାଚନ ସହିତ ତାଙ୍କ ଦିଲ୍ଲୀ ଗସ୍ତର କୌଣସି ସମ୍ପର୍କ ନାହିଁ, ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। କୌଣସି ରାଜ୍ୟସଭା ସାଂସଦମାନଙ୍କୁ ମଧ୍ୟ ଭେଟିବାର ନାହିଁ। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନିଜେ ନବୀନ ପଟ୍ଟନାୟକ। ଗତକାଲି ଏକ୍ସରେ ବିରୋଧୀ ଦଳ ନେତା କହିଛନ୍ତି, ମୁଁ କିଛି ଦିନ ପାଇଁ ଦିଲ୍ଲୀ ଆସିଛି କିଛି ସାମାଜିକ ପ୍ରତିବଦ୍ଧତା ପାଇଁ। ନବୀନଙ୍କ ଏହି ପ୍ରତିକ୍ରିୟା ଆସିବା ପରେ ନବୀନଙ୍କ ଦିଲ୍ଲୀ ଗସ୍ତ ସହିତ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ରାଜ୍ୟସଭା ସାଂସଦମାନଙ୍କୁ ଭେଟିଥାନ୍ତେ, ତାହେଲେ ଏ ଚର୍ଚ୍ଚା ହେଉଥାନ୍ତା ଯେ କାହାକୁ ସମର୍ଥନ କରିବ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ, ଯେଉଁ ପ୍ରାର୍ଥୀ ଅଛନ୍ତି ଏନ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସପୋର୍ଟ କରିବ ନା ଏଇ ଜାଗାରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସପୋର୍ଟ କରିବ, ଦ୍ୱନ୍ଦ୍ୱରେ ଅଛି ବା କଳ୍ପନା ଜଳ୍ପନା ଲାଗି ରହିଛି, ଏବେ ଚର୍ଚ୍ଚା ଚାଲିଛି, ଆଲୋଚନା ହେଉଛି ବୋଲି ଆମେ ଆଲୋଚନା କରିଥାନ୍ତେ। କିନ୍ତୁ ଏଇ ଜାଗାରେ ଯଦି ବିଜେଡି ସୁପ୍ରିମୋ କହୁଛନ୍ତି ଯେ ରାଜନୈତିକ ଗସ୍ତ ନୁହେଁ, ଇଏ ଗସ୍ତ ବ୍ୟକ୍ତିଗତ, ତାହେଲେ ଆମେ ଏଇଆ ବୁଝି ନେବା ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ କାହାକୁ ସପୋର୍ଟ କରିବ ଏକଥା ଫାଇନାଲ ହେଇସାରିଛି।
ପ୍ରବୀଣ, ଦେଖନ୍ତୁ, ବିଜେଡି ସୁପ୍ରିମୋ ଅଲରେଡି ପିଏସସି ବୈଠକରେ ଉପରାଷ୍ଟ୍ରପତି ସମ୍ପର୍କରେ ପିଏସସି ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ ଆଉ ଚୂଡ଼ାନ୍ତ ନିଷ୍ପତ୍ତି ସେ ନେବେ। ଯେହେତୁ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ସମସ୍ତଙ୍କ ନଜର ରହିବ ବିଜେଡି ସୁପ୍ରିମୋଙ୍କ ଉପରେ। କିନ୍ତୁ କଥା ହଉଛି, ଯେତେବେଳେ ଗତକାଲି ସେ ଦିଲ୍ଲୀ ଗସ୍ତ କଲେ, ଏ ଗସ୍ତକୁ ନେଇକି ଉପରାଷ୍ଟ୍ରପତି ସହିତ ଯୋଡ଼ିବା, ଇଏ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ଦିଲ୍ଲୀ ଯାଇଛନ୍ତି, ଯୋଉଟାକୁ ସେ ଖଣ୍ଡନ କରିଛନ୍ତି। ତାଙ୍କ ଗତକାଲି ଏକ୍ସରେ ସେ ଲେଖିଛନ୍ତି ଯେ କିଛି ଦିନ ପାଇଁ ଦିଲ୍ଲୀ ଆସିଛନ୍ତି କିଛି ସାମାଜିକ ପ୍ରତିବଦ୍ଧତା ପାଇଁ। ବାକି ରହିଲା, ଏବେ ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡି ଏନଡିଏ କି ୟୁପିଏ ମେଣ୍ଟ ଅର୍ଥାତ୍ ଇଣ୍ଡିଆ ମେଣ୍ଟ କୋଉ ଫୋଲ୍ଡରେ ନାହିଁ, ତେଣୁ ବିଜେଡିର ଆଭିମୁଖ୍ୟଟା କଣ ହବ ସେ ନିଷ୍ପତ୍ତି ହୁଏତ ବିଜେଡି ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କିନ୍ତୁ ଅପସନ ତିନୋଟି ରହିଛି। ଅପସନ କଣ ନା, ଆମେ ପୂର୍ବରୁ ଦେଖିଛନ୍ତି 2012ରେ ଉପରାଷ୍ଟ୍ରପତି ଇଲେକ୍ସନରେ ବିଜେଡି ଦୂରେଇ ରହିଥିଲା, ନିଜ ନିର୍ବାଚନରୁ ଦୂରେଇ ରହିଥିଲା, ଭୋଟ ଦେଇନଥିଲା। 2017ରେ ଇଣ୍ଡିଆ ମେଣ୍ଟ ସେତେବେଳେ ୟୁପିଏ ମେଣ୍ଟକୁ ଭୋଟ ଦେଇଥିଲା, ସେତେବେଳେ ୟୁପିଏ ମେଣ୍ଟ ଥିଲା। ତେଣୁ 2022ରେ ଜଗଦୀପ ଧନଖଡ଼ ଏନଡିଏ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ସମର୍ଥନ ଦେଇଥିଲା। ତେଣୁ ଏବେ 2025ରେ କଣ କହିବ ଯେ ତିନୋଟି ଅପସନ ରହିଛି, ତିନୋଟି ମଡେଲ ବିଜେଡି ପାଖରେ ରହିଛି। ଦୂରେଇ ରହିବ ଭୋଟଦାନରୁ, ନା ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବ, ନା ଏନଡିଏ କୁ ସମର୍ଥନ କରିବ। ତେଣୁ ସେ ସମ୍ପର୍କରେ ଆଜି ହୁଏତ ସୁପ୍ରିମୋ ନିଷ୍ପତ୍ତି ନେଇପାରନ୍ତି ଆଉ ସେଇ ଅନୁସାରେ ଦଳର ଯୋଉ ରାଜ୍ୟସଭା ସାଂସଦ ମାନେ ଅଛନ୍ତି ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ।
ଇଏ ବଡ଼ ଖବର ହେବାକୁ ଯାଉଛି ଯେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କୋଉ ପ୍ରାର୍ଥୀଙ୍କୁ ସପୋର୍ଟ କରିବ, ଏନଡିଏ ପ୍ରାର୍ଥୀଙ୍କୁ ସପୋର୍ଟ କରିବ ନା ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସପୋର୍ଟ କରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।